ୱାଓ, କେତେ ସୁନ୍ଦର ଫୁଲ ଫୁଟିଛି ଆଜି। ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ମନ୍ଦାର ଫୁଲ ବହୁତ ସୁନ୍ଦର ଦେଖାଯାଉଛି ନା? ଗୋଟେ ଫୁଟିଛି। ଏବେ ତ ଶୀତ ଦିନ ଚାଲିଛି, ଏମିତି ଗୋଟେ ଫୁଟିଛି, ଗୋଟେ ଗୋଟେ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ମୋ ଆଳୁ ଗଛ ଲଗେଇଛି। ଆଳୁ ଗଛ ଦୁଇଟା ଗଜା ହେଇଥିଲା, ପୋତି ଦେଇଥିଲି, ଗଛ ହେଇଯାଇଛି। ଆଉ ଦେଖନ୍ତୁ, ଛାତ ଉପରେ କେତେ ବଢ଼ିଆ ଗୋଟେ ହଳଦୀ ଗଛ ଉଠୁଥିଲା, କେମିତି ସୁନ୍ଦର ଭାବରେ ହଳଦୀ ହେଇଛି ତା ଦେହରେ ଦେଖନ୍ତୁ। ଆଉ ଏ ଗଛ, ଗୋଲାପ ଗଛରେ ଫୁଲ ଫୁଟିନି। ଆଉ ଏଇଟା ହେଉଛି କନିଆରୀ ଗଛ, ଆ ଦେହରେ ଫୁଲ ଫୁଟିନି। ମଲ୍ଲି ଗଛ ବି ଫୁଟିନି। ଏଠି ଗୋଟେ ଗୋଲାପ ଫୁଟିକି ପୁରା ଶୁଖିଗଲାଣି, ଶୁଖି ଯାଇଛି, ତାକୁ ନିଆଁ ହେଲେ ପଇଲାନି। ଏଇଟା ହେଉଛି, ଏଇଟା କ'ଣ କୁହନ୍ତି, ବିଲାତି କନିଆରୀ ବୋଧେ ନା କ'ଣ କୁହନ୍ତି ଏଇଟା। ହୋ ହୋ ବାପାରେ, ସିଡ଼ି ଚଢ଼ିକି ଆଇଲା ବେଳକୁ ଦେହ କ'ଣ ହେଇଯାଉଛି, ପୁରା ନିଶ୍ୱାସ ବନ୍ଦ ହେଇଯାଉଛି। ମରିବାରି ଯିବି ନା କ'ଣ? ବଡ଼ ମାନେ ଗୋଟେ ବଡ଼ ବଡ଼ ଧରଣର ରୋଗ ଧରିଲାଣି ବୋଧେ ମୋତେ। ଏମିତି ତ ଦେହ ଖରାପ ଅଛି ମୋର, ଆର ମାସରେ ଅପରେସନ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବିଲକୁଲ ବି ଭଲ ନାହିଁ, ଦେହ ଆଜି ଜମା ଭଲ ଲାଗୁନି। ସେଇଥିରେ ବି ଡ୍ୟୁଟି ଆସିଛି ନା, ସେମିତିରେ ବି ଡ୍ୟୁଟି ଆସିବାକୁ ଏତେ ବି ମଜବୁରି ନାହିଁ ମୋର ଏବେ। କେବେ ଗୋଟେ ଥିଲା, ମନା କରିବି କାହିଁ, କେବେ ଗୋଟେ ଥିଲା, ମାନେ ବଞ୍ଚିବା ପାଇଁ ମୁଁ ସଂଘର୍ଷ କରୁଥିଲି। ତ ଏବେ ସବୁ ବିପଦ ଟଳି ଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି। କଥା ବି କହିପାରୁନି, ନିଶ୍ୱାସ ବନ୍ଦ ହେଇଯାଉଛି। ଦେଖିବା, ଚାଲିଥାଉ। ମୁଁ ତ ସବୁବେଳେ ଭଗବାନଙ୍କୁ କହୁଛି ଯେ ମାନେ ମୋର ହାତ ଗୋଡ଼ ସବୁବେଳେ ଚାଲୁଥାଉ, ମୋ ଜୀବନ ଯାଉ, ମୁଁ କାହା ଉପରେ ଯେମିତି ନିର୍ଭର ନ କରେ। ଏମିତି ଜୀବନ ଚାହୁଁଛି ଯେ ମୁଁ ଯେମିତି ବି ହଉ, ଗାଁରେ ରହେ କି ଯେଉଁଠି ବି ରହେ, ମାନେ ଦୁଇ ପଇସା କେମିତି ଇନକମ୍ କରେ ନିଜେ, ମାନେ କାହାକୁ ହାତ ପତିବା ମୋତେ ଭଲ ଲାଗୁନି। ଯେହେତୁ ନିଜେ ଇନକମ୍ କରିଗଲୁ ନା, ସେଥିପାଇଁ କି ଭଲ ଲାଗୁନି କିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ମୋ ବିଷୟରେ ଆହୁରି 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 କିଛି ବି ଜାଣିପାରିବେ। ସତରେ ଦେହଟା ଆଜି ଜମା ବିଲକୁଲ ବି ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି। ତ ମୁଁ ଘରେ ଏଥିପାଇଁ କି ରହେନି ଯେ ମୋତେ ଘରେ ରହିଲେ ପୁରା ଅଧିକ ଟେନସନ୍ ଲାଗେ। ତ ଘରେ ରହିଲେ ସବୁ କିଛି ମନେ ପଡ଼ିଯିବ ନା, ଟେନସନ୍ ଅଧିକ ପଡ଼ିଯିବ। ସେଥିପାଇଁ ମୁଁ ଘରେ ନ ରହିକି ଏଠିକି ଆସିଲେ ଷ୍ଟାଫ୍ମାନଙ୍କ ସହିତ ମଜାମସ୍ତି, ହସ ଖୁସି, ମାନେ ଦିନଟା କେମିତି କ'ଣ ପଳାଏ ଜଣାପଡ଼େନି। ଆଉ ବେଶୀ କରିକି ପଇସା ପାଇଁ ବୋଧେ ମୁଁ ମାନେ ଡ୍ୟୁଟି ମୁଁ ପଇସା ପାଇଁ ବୋଧେ କମ୍ ଆସେ ଆଉ ଟେନସନ୍ ବାହାରିବା ପାଇଁ ଅଧିକ ଆସେ। ଭଲ ଲାଗୁନି ଆଜି, ଆଉ ଅଧିକ କିଛି କହିପାରୁନି। ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁକି କୋଅପରେଟ୍ କରନ୍ତୁ। ଜୟ ଜଗନ୍ନାଥ।